ମୋ ନାଁ ଲିଜା ମଲ୍ଲିକ, ମୁଁ ଅକ୍ଷୟ ମଲ୍ଲିକଙ୍କ ସ୍ତ୍ରୀ। ସେଦିନ ତ ଅଖା ପାଇଁ ଯାଇଥିଲେ, ସେ ତାର ଡାକିକି ନେଇକି ସାକୁଲେଇକି ନା ଗାଁ ଲୋକ ତ ଚିହ୍ନା ଲୋକ, ସେଥିପାଇଁ ସେ ପଳେଇଗଲେ ତାଙ୍କ ପାଖକୁ। ଗଲେ ଯେତେବେଳେ ସେ ସଟର ପକେଇଦେଲେ, ପକେଇ ଦେଇ ଗୋଟେ ରଡ଼ ରଖିଥିଲେ, ସେଥିରେ ବାଡ଼େଇଲେ। ଯଦି ମୋ ସ୍ୱାମୀ କ'ଣ ହେଇଥାନ୍ତା, ସେ ମୋ ସ୍ୱାମୀ ଫେରେଇ ପାରିଥାନ୍ତା? ମୋ ଛୁଆକୁ ତା ବାପା ଦେଇପାରିଥାନ୍ତା କି? ତାକୁ ଆଉ ଆରେଷ୍ଟ କରିବା ଦରକାର ହେଲା। ଆମ ନ୍ୟାୟ ଖୋଜୁଛୁ, ନ୍ୟାୟ ହିଁ ଆମ ପାଇଁ ଦରକାର।
ଏ ଯେଉଁ ଘଟଣା ଘଟିଛି, କ'ଣ ପାଇଁ ଘଟୁଛି, ଏମିତି ଘଟିଛି, କ'ଣ କହିବ, କ'ଣ ପାଇଁ ଏମିତି?
ବିନା କାରଣରେ କିଛି ବି ଶତ୍ରୁତା ଆମର ତା ସହିତ ନଥିଲା।
ଶତ୍ରୁ ନାହିଁ, ସେ କ'ଣ ପାଇଁ ଏମିତି ବାରମ୍ବାର ଏମିତି ଆଟାକ୍ କରୁଛନ୍ତି ଆପଣଙ୍କ ଉପରୁ?
ପୁଣି ମର୍ଡ଼ର କରିବାରେ ବି ଧମକ ଦେଇଛି।
ଆପଣ ଆଜି ଯେଉଁ ଆସିଛନ୍ତି ଏସ୍ପି ଅଫିସକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆମେ ତ ଆସିଛୁ, ଆମ ତାକୁ ଆରେଷ୍ଟ କରିବା ଦରକାର।
ଯଦି ଆରେଷ୍ଟ ନ କରାଯାଏ ଆଗାମୀ କ'ଣ କରିବେ?
ସେ ତ ଖୋଲା ମେଲାରେ ହିଁ ବୁଲୁଛି। ଆଜିକୁ ହେଇଗଲାଣି 5 ଦିନ ହେଲାଣି ଏ ଘଟଣା ହେଲାଣି, କିନ୍ତୁ ସେ ଆରେଷ୍ଟ ହେଇପାରୁନି। କାହିଁକି ହେଇପାରୁନି? ଆଜି ଆମେ ଥାନା ପାଖକୁ ଆସିଲା ବେଳକୁ, ମେଡ଼ିକାଲ ନେଇକି ଆସିଥିଲୁ, ଦେଖିଲା ବେଳକୁ ଥାନା ପାଖରେ ସେ ଅଛି। ସେଇଭଳିଆ କାମ କରିକି ବି ଖୋଲା ମେଲାରେ ବୁଲିବ। ଥାନାବାଲା କ'ଣ କରୁଛନ୍ତି ତାହେଲେ? କହିଲେ ଆମେ ଆରେଷ୍ଟ କରିବୁ ଦିନେ 2 ଦିନ ପରେ। 2 ଦିନରୁ ହେଲାଣି ଆଜିକି 5 ଦିନ।
ଆଜି ଏସ୍ପି ଅଫିସ ଆସିଥିଲେ, ଦେଖା କଲେ, ଏସ୍ପିଙ୍କୁ ଅଭିଯୋଗ କଲେ?
ହଁ, ସାର୍ ବି କହିଛନ୍ତି ଆମେ ବୁଝିବୁ ବୋଲି। ଆମେ ଆଉ କ'ଣ କରିପାରିବୁ? ଆମେ ଆମ ରାଜ ରାସ୍ତାରେ ବସିବୁ, ସାର୍ ତାଙ୍କର ଯାହା କରିବେ କରିବେ।
ଟିକେ କହିଲ।
ଅକ୍ଷୟ ମଲ୍ଲିକ।
କ'ଣ ହେଇଛି ପୁରା କହିଲ କାହାଣୀ ଆମକୁ।
ଆଜ୍ଞା, ମୋର କିଛି ଆଗରୁ ଦୁଶ୍ମନୀ କିଛି ନଥିଲା। ମୁଁ ଆଜ୍ଞା ପଦାରେ ଘରେ ରୁହେନି, ପଦାରେ ରୁହେ, ଗାଡ଼ି ଚଲାଉଛି। ମୁଁ ଏଦିନ ଘରେ ଆସି ପହଞ୍ଚିନି ସୋମବାର ଦିନ, ରବିବାର ରାତିରେ। ମୁଁ ସୋମବାର ସକାଳ 10ଟା ବେଳକୁ ଯାଉଛି ଅଖା ଆଣିବା ପାଇଁ, ଧାନ ପୁରେଇବି ବୋଲି। ସେଇ ଛକରେ ଗୋଟେ ଦୋକାନ ଅଛି, ସେଇଠି ମୁଁ ସଫଳ ଆଣିଲି, ସଫଳ ଗୋଟେ ଖାଇନି। ସେ ମୋତେ ଡାକିଲା, କହିଲା ପୁଅ ଶୁଣୁ। ମୋତେ କହିଲା ଏଇ ସଟର ଘରେ ବସ, କଥା ହେବା ତୋର ମୋର। ମୁଁ ଧାନ କାଟିଦିନି, ପଇସା ନେବ ନା କ'ଣ? ତାପରେ ସେ ବସିନୁ, ସଟର ପକାଇଦେଲା, ମୋତେ ମାଇଲା। ମୁଁ କହିଲି କ'ଣ ପାଇଁ ମାରୁଛ? କହିଲା ମାଗିଆ ପାଣା, ତୁ କ'ଣ ମାଡ଼ ଛୋଡ଼ିବୁ? ମାଗିଆ ତୁମ ଖଣ୍ଡ ମାଗିଆ ଅନାବାଦୀ ରହିଛ, ମାଗିଆ ଛୋଡ଼ି ହେଉଛ। ମୋତେ ଏଇଭଳିଆ ଭାଷା ଇଏ କରି ଶୋଧିଲା। ଫେର ରାସ୍ତାରେ ସେଇଠି ଗୋଟେ CCTV camera, ମୋ ମୁଣ୍ଡକୁ ବାଡ଼େଇ ଗଲା ଆଜ୍ଞା, ମୋ ହାତକୁ ମାଡ଼ ହେଇଛି। ମୋ ଏଇପଟ ଟୋଟାଲ କିଛି କାମ କରୁନି, କାନଟା କିଛି ଶୁଭୁନି ଆଜ୍ଞା।
କାନଟାକୁ ବି।
ମୁଁ ଗରିବ ଲୋକ, ମୁଁ ଖଟିନେ ସୁଦ୍ଧା ଖାଇମି, ନ ଖଟିନେ କେମିତି ଉପାସ ରହିମି କହୁନାହାନ୍ତି? ମୋ ଗୋଡ଼ ବି ଚାଲିପାରୁନି।
ଆମ ଘରେ 4 ଦିନ ହେଲାଣି ବି ଚୁଲି ଜଳିନି।
ଆମେ 4 ଦିନ ହେଲା ଉପାସ, ଚୁଲି ଜଳୁନି ଆଜ୍ଞା।
ମୋର ବକଟେ ବକଟେ ଛୁଆ, ଆମେ ଖାଇବୁ କେମିତି?
ମୁଁ ଆଜ୍ଞା
ଏଇ ଯେଉଁ ତମକୁ ଆଟାକ୍ କଲେ କ'ଣ ପାଇଁ, କ'ଣ ରାଗ ରଖିକି ନା କ'ଣ ଏମିତି?
ସେ ଆଗ ରାଗ ରଖିକି ଆଜ୍ଞା କହିପାରିବେନି। ସେ ଆଗରୁ ଗୋଟେ ଆମ ପୋଖରୀ ଗୋଟେ ଅଛି ଆମ ତା 7 ନମ୍ବର ୱାର୍ଡ଼ରେ, ସେଇଟା ଆମ ୱାର୍ଡ଼ରେ ଯାଉଛି। ସିଏ ଗାଁ ଖଣ୍ଡାୟତ ଲୋକ ଆସି ସେଇ ପୋଖରୀଟା ଲିଜ୍ ନେଇଛନ୍ତି। ଆମେ ଇଏ ବିରୋଧୀ କଲାବେଳକୁ ସେ ଦୁଇଥର ଗଛ ଫଛ ଭାଙ୍ଗିକି ଇଏ କରିସାରିଲେଣି। ଫେର ସବୁବେଳେ ସୋଦା ସୋଦି ସବୁ କରୁଛନ୍ତି,
ମାଛ ଆଣିକି ଛାଡ଼ିଲା ଯେ କୁକୁଡ଼ା ଗୁହ ଦୁନିଆ କୋତରା ମୋତରା ଆଣିକି କରିଛନ୍ତି।
କୁକୁଡ଼ା ଗୁହ ସବୁ ପୁରଉଛନ୍ତି। ଆମେ ଗାଧେଇ ଫାଧେଇ କିଛି କରିପାରୁନୁ।
ଆମେ ଗାଧେଇ ପାରୁନୁ କି ବାସନ କୁସନ ଧୋଇ ପାରୁନୁ।
ଗୋଡ଼ ହାତ ପୁରେଇଲା ବେଳକୁ ସବୁ କୁଣ୍ଡେଇ ପାଣ୍ଡେଇ ହେଉଛି। ଆଉ
ତ ଥାନାରେ ଅଭିଯୋଗ କରିଥିଲେ, ଥାନା ଆଇଆଇସି କ'ଣ କହିଛନ୍ତି?
ଆଜ୍ଞା IIC ଦେଇଥିଲୁ, IIC ତ ତାଙ୍କୁ ଧରିକି ବୁଲୁଛନ୍ତି। ଆମେ ଆଉ କ'ଣ କରିମୁ? ଭ୍ୟାନ୍ରେ ପୁରେଇକି ବୁଲଉଛନ୍ତି।
କ'ଣ କହିବ, କ'ଣ
ଆଜ୍ଞା, ଆମର ନ୍ୟାୟ ଦରକାର।
କହିବ? ଇଏ ଦଳୀୟ ଯେଉଁ ରାଜନୀତି କରୁଛନ୍ତି ବୋଲି ଭାବୁଛ କି?
ଆଜ୍ଞା, ସେ ରାଜନୀତି ପୁରଉଛନ୍ତି, ରାଜନୀତି ଛଡ଼ା ଆଉ କିଛି ନୁହଁ। ପୋଲିସ ବାଲା 23 ତାରିଖ ଦିନ FIR ଦେନି, 24 ତାରିଖ ରାତିରେ ଗଲେ, ସରପଞ୍ଚକୁ ଡକେଇଲେ, ସବୁ ଗଲେ। ଆମ ଘର ପାଖରେ ଭ୍ୟାନ୍ ଛିଡ଼ା ହେଇଛି, ଆମ ଖଣ୍ଡାୟତ ଲୋକ 2ଟା ଗଲେ ବାଇକ୍ ନେଇକି, ପୋଲିସ ବାଲା କିଛି ଆକ୍ସନ୍ ନେଲେନି। ସେ ଆମେ ପଚାରିଲୁ ଆଜ୍ଞା, ସେ ଯାଉଛନ୍ତି, ସେ ଖଣ୍ଡାୟତ ଲୋକ କହିଲା ସେ ସେମାନେ ଆସିଥିବେ ବୁଲିବା ପାଇଁ। ଆଉ ମାନେ କ'ଣ ପୋଲିସ ବାଲା ପଇସା ଲାଞ୍ଚ ନେଇଛନ୍ତି? ଲାଞ୍ଚ ନ ନେଇଛନ୍ତି ଆଉ କ'ଣ ପୋଲିସ ହେଲା। ଆମେ ଯାଇଥିଲୁ ଏଠିକି କୋରେଇ ଅବିକା ଦେଇକି ଆଇଲୁ। ସେ କହିଲେ ତମେ ତାଙ୍କ ସାଙ୍ଗରେ ମଦ ପିଉଛ। ମୁଁ ତ ଆଜ୍ଞା ଘରେ ରୁହେନି, ମୁଁ କେମିତି ତାଙ୍କ ସାଙ୍ଗରେ ମଦ ପିଇନି? ସିଏ ତାଙ୍କ ବୟସ 40 ବର୍ଷ, ମୋ ବୟସ 30 ବର୍ଷ। ମୁଁ କେମିତି 10 ବର୍ଷ ଲୋକ ସାଙ୍ଗରେ ସାଙ୍ଗ ହେଇ ମଦ ପିଇମି, ସାଙ୍ଗ ହେମି?
କ'ଣ ଚାହୁଁଛ କ'ଣ?
ଆମର ଆଜ୍ଞା ନ୍ୟାୟ ଦରକାର। ଯେ ନ୍ୟାୟ ନ ମିଳିବ, ଆମ ରାଜରାସ୍ତାକୁ ଓହ୍ଲେଇମୁ, କଲେକ୍ଟର ଅଫିସରେ ଇଏ ଆନ୍ଦୋଳନ କରିମୁ।
ନା ଅକ୍ଷୟ କୁମାର ଜେନା।
କ'ଣ ହେଇଛି ଯେଉଁ ଏସ୍ପି ଅଫିସ ଆସିଛ, କ'ଣ ହେଇଛି ଘଟଣା?
ଆକ୍ଚୁଆଲି ବର୍ତ୍ତମାନ ଏ କିଛି ଦିନ ତଳେ 22 ତାରିଖ, 23 ତାରିଖ ଘଟଣା।
23 ତାରିଖ।
ଏ 23 ତାରିଖ ଦିନ ପିଲାମାନେ ମୋତେ ଫୋନ୍ କଲେ, ସାରେ, ଏ ପିଲା ସବୁ ମୋ ପାଖରେ ଟ୍ୟୁସନ୍ ହୁଅନ୍ତି। ସେ ଫୋନ୍ କଲେ, ସାରେ ଆଉ ଆଜ୍ଞା ଆମେ ମାଡ଼ ଖାଇକି ଥାନାକୁ ଆସିଛୁ, ଆପଣ ଟିକେ ଆସନ୍ତୁ। ମେଡ଼ିକାଲ ହେଇକି ଇଆଡ଼େ ଆସିଲେ। ତେଣୁ ମୁଁ କ'ଣ ହେଇଛି ଘଟଣା? ନା ଗୋଟେ ପିଲା ଆମ ଗାଁରେ ଗୋଟେ ଭାଇ ବଡ଼ ଲୋକଟେ, ଖଣ୍ଡାୟତ ଲୋକଟେ, ଆଉ ମୋତେ ମୁଁ ଛକକୁ ଯାଇଛି ଅଖା ଆଣିବା ପାଇଁ, ମୋତେ ଡାକି କହିଲା, ଏବେ ତୁ ଶଳା ଅଧିକା କ'ଣ ଗପୁଛୁ କହିକି କେବିନ୍ ଭିତରୁ ଟାଣି ନେଲା। କେବିନ୍ ଟାଣି ନେଇକି ତା ସଟର୍ ପକେଇକି ରଡ଼େ ପିଟିଲା, ତା କର୍ଣ୍ଣ ଗୋଡ଼କୁ ପିଟିଲା, ଗୋଡ଼ରେ ରକ୍ତାକ୍ତ ହେଉଛି। ତାପରେ ତା କର୍ଣ୍ଣ ବୋଳିକି ତା କାନ୍ଧକୁ ପିଟିଛି। ସେ ତା କାନକୁ ପିଟିଲା ପରେ ସେ ପଡ଼ିଗଲା। ତାପରେ ତା ମାଡ଼ ବି ସେ ଖୋବା ମାରିକି ତାକୁ ଇଏ କରୁଛି, ତା କାନ ଟୋଟାଲ୍ କାନକୁ ଶୁଭୁନି। ତାପରେ ସେ ଗଲେ ଏଫଆଇଆର୍ ଦେଲେ। ଏଫଆଇଆର୍ ଦେଲା ପରେ ମେଡ଼ିକାଲ କରାହେଲା। ମେଡ଼ିକାଲ ଯେତେବେଳେ ରୋଡ଼କୁ ଯାଇଛନ୍ତି ଫଟୋ ଉଠାଇବା ପାଇଁ, ସେ ପିଲା ଅଲରେଡ଼ି ଫଲୋ କରି ତାଙ୍କ ପାଖକୁ ଯାଇଥିଲା। କହିଲା, ତୁମେ କ'ଣ କରୁଛ ମୋର କରିବ ଦେଖିବା। ହେଲା, ଏମିତି କରିମି ସେମିତି କରିମି ଖେଞ୍ଚେଇ ଦେବି।
ଏମିତି କରିକି ଶଳା ପାଣ ବେଶୀ ମାନେ ବେଶୀ ଉତ୍ପାତ ହେଉଛ। ଆଉ ତା ପୂର୍ବରୁ ଏମାନେ ମୋତେ କହିଥିଲେ ଯେ ଏମିତି ଏମିତି ଘଟଣା ସାରେ, ଏମିତିକି ଆମକୁ ବର୍ଷେ ତଳେ ସ୍ତ୍ରୀ ଲୋକମାନେ କହିଥିଲେ ଯେ ଆମକୁ ଆସିକି ସେ ପୋଖରୀଟା ଲିଜ୍ ନେଇଛି, ପୋଖରୀ ଆସିକି ଅପରିଷ୍କାର କୁକୁଡ଼ା ଲେଣ୍ଡି ଅପରିଷ୍କାର କରୁଛି, ଆମ ଛୁଆ ଯେତେବେଳେ ଗାଧଉଛନ୍ତି କୁଣ୍ଡିଆ ରାମ୍ପି ହେଉଛି। ତେଣୁକରି ଆମେ ପଚାରିଲା ବେଳକୁ ସେ ଆମକୁ ସୋଦାସୋଦି କରୁଛି, ଶଳା ଅନାବାଦୀ ଗଛ ରହିଛ, ମୁଁ ରଖେଇ ତୁମକୁ ବେଶୀ ହେଉଛ, ମୁଁ ବାଡ଼େଇମି, ଇଏ କରିମି, ବିଭିନ୍ନ ପ୍ରକାର ଧମକାଧମକି କରିଛି। ତାପରେ ସେ ରାସ୍ତା କଡ଼ କଡ଼ ପୋଖରୀ ହୁଡ଼ାରେ ଯେଉଁ ଗଛ ଲାଗିଥିଲା, ଗଛକୁ ମଧ୍ୟ ସେ କାଟି କୁଟା କରିଛି। ସବୁବେଳେ ଆଙ୍କୁ ଡରେଇ ରଖୁଛି, ମଦ ପିଇକି ଧମକାଧମକି କରିଛି, ଗୁଣ୍ଡାରାଜ କଲା ଭଳିଆ କରିଛି। ତେଣୁକରି ମୁଁ ପିଲା ଯେତେବେଳେ କହିଲେ, ମୁଁ ଠିକ୍ ଅଛି। କାଲି ଧମକେଇଥିଲା, ଗତକାଲି ଧମକେଇଥିଲା। ସେ କହିଲେ ଆମକୁ ବାରମ୍ବାର ଧମକଉଛି, ପୋଲିସ ମାନେ ବି ଆରେଷ୍ଟ କରୁନାହାନ୍ତି, ଏଫଆଇଆର୍ ଦେଲା ମଧ୍ୟ। ଆଉ ଆମେ ସେକେଣ୍ଡ ଥର ଗୋଟେ ଏଫଆଇଆର୍ ଦେବା। ଥାନାକୁ ଯେତେବେଳେ ମାନେ ଆସିଛନ୍ତି, ଇଏ ଥାନାରେ ଗେଟ୍ ପାଖରେ କାଳେ ତାଙ୍କୁ ପଚରା ହେଉଛି, ଧମକ କୁଆଡ଼େ ଆସିଥିଲେ, ଏ କରିଥିଲା, ସୋଦାସୋଦି କଲା, ହେଲା କ'ଣ କରିବ ମୋର ଦେଖିବା। ଆଉ ତା ସାଙ୍ଗିଆ କିଛି ପିଲା ବି ଆସିଥିଲେ। ଆଉ ତାପରେ ଆମର ଭାଇ ଜଣେ ଆସିଥିଲେ। ଆମେ କହିଲୁ ତାହେଲେ ଗୋଟେ ଏତେ ହେଲା ପରେ ଥାନା ବାଲା ଯେତେବେଳେ ନ୍ୟାୟ ଦେଉନାହାନ୍ତି, ଆମେ ଏସପି ଅଫିସ୍ ଯିବା। ଏସପି ଅଫିସରେ ଆସିକି ବର୍ତ୍ତମାନ ଆମେ ଯେତେବେଳେ ପଚାରିଲେ, ଏସପି ଅଫିସରେ ମାନେ ଗଣଧାରଣା କରିବା ବ୍ୟବସ୍ଥା ଅଲରେଡ଼ି ବସିଛନ୍ତି। ଆଉ ବର୍ତ୍ତମାନ ଏ କେସ୍ରେ ଯେଉଁ ଲୋକଟି କେମିତି ଟର୍ଚର୍ କଲା, ସେ ବାରମ୍ବାର ବହୁତ ଲୋକଙ୍କୁ ମଧ୍ୟ ମାରଧର କରି ସୋଦାସୋଦି କରିଛି, ତାଙ୍କ ଜୀବନ ମାଧ୍ୟମରେ ଟାର୍ଗେଟ୍ ନେଇଛି। ତେଣୁ ଇଏ ଯେହେତୁ ଛୋଟ ଜାତି, ଛୋଟ ଜାତି ହରିଜନ, ଆଦିବାସୀ, ପାଣ, କଣ୍ଡରା, ଏମାନେ କ'ଣ ଲୋକ ନୁହନ୍ତି? ଏମାନେ କ'ଣ ଭୋଟ ଦେଇନାହାନ୍ତି ସରକାରଙ୍କୁ? ତେଣୁ ସରକାର ଆକ୍ଚୁଆଲି ଯେଉଁ ଉଚ୍ଚ ପଦସ୍ଥ କର୍ମଚାରୀ ଅଛନ୍ତି, ସେମାନେ କିଛି ଗୁହାରି ଶୁଣୁନାହାନ୍ତି। ମାନେ ଯେହେତୁ ଛୋଟ ଜାତିର ଲୋକ, ପାଣ କଣ୍ଡରା ଲୋକ, ତେଣୁକରି ତାଙ୍କୁ ମୁଁ ବର୍ତ୍ତମାନ ଅଭିଯୋଗ କରୁଛି ଯେ ଯେଉଁ ଲୋକମାନେ ଆକୁ ମାରିଛନ୍ତି, ଆସାମୀମାନଙ୍କୁ ତୁରନ୍ତ ଗିରଫ କରାଯାଉ, ଆରେଷ୍ଟ କରିକି, ଆଉ ଏମାନଙ୍କୁ ଗରିବ ଲୋକମାନଙ୍କୁ ନ୍ୟାୟ ମିଳୁ। ନହେଲେ ଏମାନେ ପୁଣି ବାରମ୍ବାର କ୍ରାଇମ୍ କରିବେ। ମାରିଛନ୍ତି ଏମାନେ, ଯଦି କିଛି ତାଙ୍କ ଆକ୍ସନ୍ ସରକାର ଲୋକ, ପୋଲିସ କର୍ମଚାରୀ କିଛି ଆକ୍ସନ୍ ନିଅନ୍ତି, ପୁଣି ସେକେଣ୍ଡ ଥର ଆଙ୍କୁ ମଧ୍ୟ ସେ ବାଡ଼ାବୁଡ଼ି କରିବ, ଆହୁରି ଲୋକଙ୍କୁ ମଧ୍ୟ ମାରିବ।
ମମତା ମଲ୍ଲିକ।
କ'ଣ ହେଇଛି ଆଜି ଯେଉଁ ଏସପି ଅଫିସ ଆଗରେ ଧାରଣା ଦେଇଛନ୍ତି, କ'ଣ ହେଇଛି?
ସାର୍, ଆମର ଗୋଟେ ପିଲାକୁ ସଟର ପକାଇ ମାରିକି ତାକୁ ହେଉଛି ପୁରା ଜୀବନରୁ ମାରିଦେବା ପାଇଁ ଧାଇଁଥିଲେ। ସେ ଗୁଲି ଜାନା ତାକୁ ମାରିଦେଇକି ଫେର ଆସିକି ଶୋଧୁଛି ଆମ ଘର ପାଖରେ, ହେଉଛି ମା ଭଉଣୀ ନେଇକି ଶୋଧୁଛି, କହୁଛି ତମ ବାଟ ଘାଟରେ ଯିଏ ଆସିବ ତାକୁ ଜୀବନରୁ ମାରିଦେବୁ। ଆମର ଛୋଟ ପିଲା ସ୍କୁଲ ଫିସ୍କୁଲ ଯାଉଛନ୍ତି, କେତେବେଳେ ମାରିଦେବେ ତାଙ୍କୁ କ'ଣ ଠିକ୍ ଠିକଣା ଅଛି?
ମାନେ କ'ଣ ହେଇଛି, କାହିଁକି ଏମିତି କ'ଣ ପାଇଁ ମାରଧର କଲେ, କ'ଣ ପୁରା?
ସେ ବଜାରକୁ ଅଖା ପାଇଁ ଯାଇଥିଲା, ଧାନ ପୁରେଇବା ପାଇଁ ଯାଇଥିଲା। ବର୍ଷକୁ ବର୍ଷ ସବୁ ବର୍ଷ ଦେଖିଲା ବେଳକୁ ସବୁବେଳେ ଇଏ କରୁଛନ୍ତି। ଥରେ ଆସିଲେ ଗଡ଼ିଆରୁ ଗଛ ପତ୍ର ସବୁ ହାଣିକି ମାରିକି ନେଇ ପଳେଇଲେ, ସୋଦାସୋଦି କରିକି ନେଇ ପଳେଇଲେ। ଯେତେବେଳେ ଯାହା କହିବ ସବୁବେଳେ ଗୋଟେ ଧମକ ଦେଉଛନ୍ତି। ଆମେ କ'ଣ ତାଙ୍କ ଦୟାରେ ରହିଛୁ?
ମାନେ କ'ଣ ପାଇଁ ଏମିତି ବାରମ୍ବାର ଏମିତି କରୁଛନ୍ତି, କ'ଣ ହେଇଛି?
କ'ଣ ପାଇଁ ଆମେ ହେଉଛି ଅନାବାଦରେ ରହିଛୁ ବୋଲିକି। ଆମେ ପୁରୀ ଜଗନ୍ନାଥ ଜାଗାରେ ରହିଛୁ, ତାଙ୍କ ଜାଗାରେ ରହିନାହୁଁ।
ଏହାକୁ ନେଇକି କ'ଣ ଯୋଉ ମାଡ଼ ହେଲା ପରେ ଆଉ କ'ଣ କଲେ?
ଆମେ କୋରେଇ ଥାନାରେ କେସ୍ କରିନୁ। କେସ୍ ପୋଲିସ ବାଲା ଆସୁଛନ୍ତି, କିଛି ତାଙ୍କର ଆସୁଛନ୍ତି, ଦିନ 10ଟା ବେଳେ ଆସୁଛନ୍ତି, ବୁଲିକି ପଳାଉଛନ୍ତି, ସାଇଲେନ୍ସ ଦେଇକି ଆସୁଛନ୍ତି। ଚୋର ଧରିବା ନାହିଁ ନା ହେଉଛି ତାଙ୍କ ସାଙ୍ଗରେ ମଦ ପିଇବା ନାହିଁ କି?
ଆପଣ ଜାତିଗୋତ୍ରକୁ ନେଇକି ଗୋଟେ
ପାଣ ପାଲୁଣି କେମିତି କହିକି ଶୋଧୁଛନ୍ତି, ରାଲି କରୁଛନ୍ତି, ଆସିକି ସବୁ ପିଲାଙ୍କୁ ଧରି ରାଲି କରୁଛନ୍ତି ଗଡ଼ିଆ ଚାରିପଟ।
ସେ କିନ୍ତୁ ପାଣ ପଶୁଛି।
ରାତିରେ କହୁଛନ୍ତି ଆମେ
ଅନଲାଇନରେ ଏବେ ସୁନ୍ଦର ସୁନ୍ଦର ଫୁଟୱେୟାର ମିଳୁଅଛି, ନାମୀ ଦାମୀ କମ୍ପାନୀର ସୁଜ୍ ମିଳୁଅଛି। ଡେରି ନକରି ଅର୍ଡ଼ର କରନ୍ତୁ ଏବଂ ଶସ୍ତା ଦାମରେ ଭଲ ଜୋତା କିଣିବାକୁ ଟ୍ରାଏ କରନ୍ତୁ, ଯାହା ଫ୍ଲିପକାର୍ଟ ଭଳି ନାମୀ ଦାମୀ କମ୍ପାନୀରେ ଏବେ ଉପଲବ୍ଧ ହେଉଅଛି ଏବଂ ଗୋଟେ କିଣିଲେ ତା ସହିତ ଆଉ ଗୋଟିଏ ଫ୍ରି ମଧ୍ୟ ମିଳୁଛି। ଡେରି ନକରି ଅର୍ଡ଼ର କରନ୍ତୁ, ଏହାର ଫାଇଦା ଉଠାନ୍ତୁ। ଏହିଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Thank you.